ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। କୁନି, ହାଇ କରିଦେ। ତ ବର୍ତ୍ତମାନ ସବୁଦିନ ଭଳି ଆଜି ବି ସେଇ ମାନେ ଖାଇବା ବ୍ଲଗ୍ ନେଇକି ପଳେଇ ଆସିଛୁ। ଆଉ ଆମର ଯେଉଁଟା ଯାହା କହନ୍ତି ଓଡ଼ିଆ ଦେଶୀ ଖାଇବା। କୁନି ବର୍ତ୍ତମାନ କଟାକଟି ଆରମ୍ଭ କଲେ, ମୁଁ ସେଇଠୁ ବ୍ଲଗ୍ ଆରମ୍ଭ କଲି। ତ ବର୍ତ୍ତମାନ କୁନି ଆଜି କ'ଣ କରିବେ ଆଜି?
ପୋଇ କରିମି, କୁନ୍ଦୁରି ଭାଜିମି।
ପୋଇ କ'ଣ ଶୁଖିଯାଇଛି?
ଫ୍ରିଜରେ ଥିଲା 2 ଦିନ ହେଲାଣି, ସେଥିପାଇଁ ଶୁଖି ଯାଇଛି।
ଆଜି ହେବ ଆମର କ'ଣ? ପୋଇ।
ପୋଇ ଆଉ କୁନ୍ଦୁରି ଭଜା।
କୁନ୍ଦୁରି ଭଜା। ଯେଉଁ କାଲି ଆମର କୁନ୍ଦୁରି କିଣା ହେଇଥିଲା, ଦେଖିଲେ ଆମର ଯେଉଁ କିଣିଥିଲୁ ଆମର ସବଜି ଭାଇନା ଯେଉଁ ଦୀପକ, ତା ନାଁ ଦୀପକ ଥିଲା ନା?
ହଁ।
ହଁ, ଦୀପକ ବାବୁ ଯେଉଁ କିଣା ହେଇଥିଲା, ସେଇ କୁନ୍ଦୁରି ଭଜା ହେବ। ଆମର ପୋଇ କଖାରୁ ଦେଇକି ନା, କଖାରୁ ଅଛି ନା?
ହଁ, କଖାରୁ।
କଖାରୁ ସବୁ ଦେଇଛ ନା? ଦେଖନ୍ତୁ କଖାରୁ। ତ କଖାରୁ ରଖା ହେଇଛି ସବୁ। ପୋଇ କଖାରୁ ଦେଇ ଗୋଟେ ପୋଇ କଖାରୁ ପୋଇ ତରକାରୀଟେ ହେବ। ତାପରେ ତା ସହିତ କୁନ୍ଦୁଡ଼ି ଭଜା ହେବ, ଡାଲି ହେବ।
ଭଜା ହବ,
ତ ବାସ୍ ଆଜି କେଉଁ ବାର?
ଆଜି ଗୁରୁବାର।
ଗୁରୁବାର। ତ ଆଜି ଗୁରୁବାର ଆଇଟମ୍ ଅଛି ପୋଇ ଶାଗ ତରକାରୀ, ଯେଉଁ ଥମ୍ବନେଲ୍ ଆପଣ ଦେଖିଦେଇଥିବେ, ପୋଇ ଶାଗ ତରକାରୀ, କୁନ୍ଦୁରି ଆଳୁ ଭଜା ଆଉ ଡାଲି। ଓଡ଼ିଆ ସ୍ତ୍ରୀ ଲୋକଙ୍କର ଗୋଟେ ହେଉଛି କଟାକଟି କୋଉଥିରେ ପନିକିରେ ହେଲା। ମାନେ ଯେଉଁଠି ଓଡ଼ିଆ ଘର ଘରଣୀ ଥିବେ, ସେଇଠି ଘର ପକ୍କା। ଆପଣ ଦେଖନ୍ତୁ, ଅଧିକାଂଶ, ମାନେ ପୁରା ତ କହିପାରିବିନି, ଅଧିକାଂଶ ଘରେ ମାନେ ପନିକି ଥିବ ହେଲା। ଚାହେ ଆମେ ସେ ଓଡ଼ିଶା ରୁହନ୍ତୁ, ଚାହେ ଓଡ଼ିଶା ବାହାରେ ରୁହନ୍ତୁ ହେଲା, ହେଲେ ସାଙ୍ଗରେ ସେ ପନିକି ଗୋଟେ ନେଇକି ଆସିଥିବେ ହେଲା।
2 ନମ୍ବର ପନିକି।
ହଁ, ଏଇଟା 2 ନମ୍ବର ନା? ଗୋଟେ ଆଉ ଗୋଟେ ପନିକି ଥିଲା, ସେ ଭାଙ୍ଗିଲା ପରେ ମୋତେ ପନିକି ଆଣିଲି। ଲାଷ୍ଟ ଇଏ ଘରୁ ଯାଇଥିଲେ ହେଲା, ତାକୁ ବ୍ୟାଗରେ ପନିକି ପଶେଇକି ଆଣିଥିଲା, କହିଲା ତମେ କିଣିଦେବନି, ମୁଁ ନେଇଯାଉଛି ହେଲା। ତ ଆମ ଗାଁ ପନିକି ହେଲା। ଏଇ ପନିକିରେ ଲେଡ଼ିସ୍ ଟିକେ କାଟିବାକୁ ତାଙ୍କୁ ସୁବିଧା ହୁଏ। ରୋଷେଇ ଲାଗିଲାଣି, ସେ କ'ଣ ହେଉଛି ମାନେ
ଭାତ ବସେଇଛି।
ଇଏ ଭାତ ହେଇଗଲାଣି, ଇଏ ହେଲାଣି ଆମର କୁନ୍ଦୁଡ଼ି ଭଜା, ପୋଇ ଶାଗ, କଖାରୁ ଡଙ୍କ ନା ଆଳୁ ପଡ଼ିଛି ନା ଆଳୁ ଅଛି।
ଅଦା, ରସୁଣ, ପିଆଜ, ଜିରା।
ବଟା ହେଇଛି। ଆଉ ଉପରେ କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ପକେଇଛ?
ଲଙ୍କାଗୁଣ୍ଡ।
ଧନିଆ ଗୁଣ୍ଡ।
କିଛି ନାହିଁ।
ଏଇଟା କ'ଣ ଦେଖାଯାଉଛି ଭାଇ?
ନା, ହଳଦୀ ଗୁଣ୍ଡ।
ତେଲ ବର୍ତ୍ତମାନ ଗରମ ହେଇଗଲା। ଦେଖନ୍ତୁ। ଆଳୁ।
ହଁ।
ତାପରେ ପକାଇଦେବେ ଡଙ୍କ। ଭଲ ଜାଗାରେ ଭାଜିଲେ ନା?
ହଁ, ଲାଲ ପକେଇ ଭାଜିବେ, ନହେଲେ ନାଳୁଆ ଲାଗିବ।
ତାପରେ କଖାରୁ। ଆଉ ପୋଇ ଡଣ୍ଟା କେତେବେଳେ ପକେଇବ? ପତ୍ର।
ପତ୍ର ମସଲା ସବୁ କଷି ସାରିଲାଣି।
ବର୍ତ୍ତମାନ କଖାରୁ ଫଖାରୁ ସବୁ କଷିଲା ପରେ ଦିଆଗଲା ମସଲା। ବର୍ତ୍ତମାନ ମସଲା କ'ଣ ହେବ ତାପରେ?
ମସଲା 5-10 ମିନିଟ୍ କଷିଲା ପରେ ପୋଇପତ୍ର ଦେଇଦେବି ତା ଦେହରେ।
ପୋଇପତ୍ର। ମସଲା ହେଇଗଲା ରେଡ଼ି। ଗାଧୁଆ ଫାଧୁଆ ବର୍ତ୍ତମାନ ସରିଲା ପୁରା। ତ ବର୍ତ୍ତମାନ ରୋଷେଇ ସରିଗଲାଣି। ତ କୁନି ବର୍ତ୍ତମାନ ଶୋଇଛନ୍ତି ନା କ'ଣ? ମୋ ପୁଅ ସାଇକେଲ, ପୁଅ ଯେତେବେଳେ ହେଇଥିଲା 5 ବର୍ଷର, ତା ପାଇଁ ଗୋଟେ ସାଇକେଲ କିଣିଥିଲି। ତ ବର୍ତ୍ତମାନ ସାର୍ ଏ ସାଇକେଲ ଆଉ ଚଲାଉନାହାନ୍ତି ହେଲା। ଏ ସାଇକେଲ ଆଉ ଚଲାଉନାହାନ୍ତି, କହୁଛନ୍ତି ନା ବାବା, ବର୍ତ୍ତମାନ ସାଙ୍ଗ ପିଲା ତ ବଡ଼ ବଡ଼ ସାଇକେଲ ଚଲେଇଲେଣି, ସିଏ ବଡ଼ ସାଇକେଲ ଶିଖିଲେଣି, ଏକ୍ସପିରିଏନ୍ସ ହେଇଗଲାଣି ପୁରା। ସିଏ କହୁଛି ବର୍ତ୍ତମାନ ବାବା, ମୋତେ ବଡ଼ ସାଇକେଲ ଦରକାର ହେଲା। ତ ଇଏ ସବୁବେଳେ ପଡ଼ିଛି, ଆଉ କିଛି ଚଲାଚଲି ହେଉନି ତାକୁ। ବର୍ତ୍ତମାନ ତାର ଜନ୍ମଦିନ ଆସୁଛି ପାଖକୁ, ତ ସେଇ ଜନ୍ମଦିନ ଦିନ ପ୍ଲାନିଂ କରିଛି, ତାକୁ କହିନି ଏପର୍ଯ୍ୟନ୍ତ, ତାକୁ ଗୋଟେ ସାଇକେଲ କିଣିଦେବା। ଆମ ସୋରୁମ୍ ଦେଖନ୍ତୁ, ଇଏ ଗୋଟେ ଭଡ଼ା ଲୋକ ରହୁଛନ୍ତି, ଏଇଟା ଆମେ ରହୁଛୁ। ଆଜି ଯେଉଁ ବ୍ଲଗ୍ ଦେଖୁଛନ୍ତି, କୁନିର ମୋର କଥାବାର୍ତ୍ତା ବେଶୀ ନାହିଁ ହେଲା। କାହିଁକି କାଲି ଆମେ ସନ୍ଧ୍ୟାବେଳେ ଟିକେ ତୁ ତୁ ମେ ମେ ହେଇଯାଇଛୁ ହେଲା, ମାନେ ଝଗଡ଼ା ହେଇଯାଇଛି ହେଲା। ତେଣୁ ଆଜି ବ୍ଲଗ୍ ବନାଉଛି ହେଲା, ହେଲେ ମୁଁ ନା କୁନି ପଦେ ମାନେ ବେଶୀ କହୁଛି ନା ସିଏ ମୋତେ ବେଶୀ କହୁଛନ୍ତି ହେଲା। ଆପଣ ବ୍ଲଗ୍ ଦେଖି ଜାଣିପାରୁଥିବେ ଆଜି କୁନି ବହୁତ କମ୍ କଥା କହୁଛନ୍ତି। କାଲି ଟିକେ ତୁ ତୁ ମେ ହେଇଛି, ସ୍ୱାମୀ ସ୍ତ୍ରୀ ହୁଏ ସେଭଳିଆ ତୁ ତୁ ମେ ତ ହେଇଛି ଟିକେ। ତ ବର୍ତ୍ତମାନ ଦେଖ ଶୋଇଛନ୍ତି ଚୁପଚାପ, ମୋ ସହିତ କଥାବାର୍ତ୍ତା ନାହିଁ, ଚୁପଚାପ ଶୋଇଛନ୍ତି।
କୁନି ଖାଇବା ଦେବନି? ଖାଇଦିଅ, ମୁଁ ଶୋଇପଡ଼ି ଖାଇବ। ତମ ପୁଅକୁ ନେଇ ଆସିବ? ହଁ, ମୁଁ ଖାଇ ଶୋଇପଡ଼ୁଛି। ଖାଇବା ଆସି ପଳେଇ ଆସିଲା ବର୍ତ୍ତମାନ। ଆଜି ହେଉଛି ଆମର ଯାହା କହିଥିଲି ସେଇ ଖାଇବା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଭାତ, ଡାଲି, କୁନ୍ଦୁଡ଼ି ଭଜା ଆଉ ପୋଇ ତରକାରୀ। ପ୍ରଥମେ ଖାଲି ଭାତ ଆଉ ଡାଲି, କେବଳ ଭାତ ଡାଲି ଖାଇବା। କାହିଁ ଅଲଗା ଅଲଗା ଖାଇଲେ ମଜା ଅଛି, ମାନେ ସ୍ୱାଦ ପାଇବେ, ଡାଲିର ସ୍ୱାଦ ପାଇବେ। ମିଶେଇ ଖାଇଲେ କୌଣସି ସ୍ୱାଦ ମିଳିବନି। ତେଣୁକରି ଯେବେ ବି ଖାଇବେ ଅଲଗା ଅଲଗା କରି ଖାଆନ୍ତୁ। ଡାଲି ଖାଇବେ ତ କାଲି ଡାଲି, ମାନେ ଡାଲିର ଫ୍ଲେଭରଟା ଆପଣ ଜାଣିପାରିବେ ଭଲ ମଜାରେ। ମିଶେଇ ଖାଇଲେ ପ୍ରଥମେ ଜାଣିପାରିବେନି ମାନେ ଏଥିରେ ଫ୍ଲେଭରଟା କ'ଣ, କେଉଁ ମାନେ କ'ଣ ଭଲ ଲାଗୁଛି କ'ଣ ନାହିଁ। ବୋଲେ ହରଡ଼ ଡାଲିରେ ଜିରା ସୋରିଷ ତେଲ ଫ୍ଲେଭରଟା ଆସୁଛି, ତା ଯେଉଁ ବଘରା ହେଇଛି। ଏବେ ନେବା ଟିକେ ଭାତ ଆଉ ଟିକେ ପୋଇ ଚଡ଼ଚଡ଼ି। ଦାରୁଣ ଦାରୁଣ ଦାରୁଣ, ମାନେ ବହୁତ ବଢ଼ିଆ। ଟିକେ କୁନ୍ଦୁଡ଼ି ଭଜା, ଶୁଖିଲା ଲଙ୍କା ପଡ଼ିଛି। ବଙ୍ଗାଳୀ କହନ୍ତି ଦାରୁଣ ଦାରୁଣ লাগছে ବାବା, ଦାରୁଣ লাগছে, ମାନେ ବହୁତ ବଢ଼ିଆ ଲାଗୁଛି। ବାহ, ସାଂଘାତିକ ମଜା, ସବୁ ଜିନିଷ ବଢ଼ିଆ, ଲେକିନ୍ କହନ୍ତି ଯାହା ବଢ଼ିଆ ପୋଇ ଜାଗାରେ ପୋଇର ଆଳୁ ଚକୁଡ଼ିକିରି ତାପରେ ଖିଆ ହବ। ପୋଇ ଖାଉ ଖାଉ ମଝିରେ ଆପଣ ତାର ଡଙ୍କ ନେଇକି ଖାଉଥିବେ। ଆଜି କୁନି ପାଖରେ ବସିଲେନି ହେଲା, କାହିଁ ରାଗ ତମ ଏବେ ବି ତାଙ୍କ ରାଗ ଅଛି। ଦେଖନ୍ତୁ, ସବୁବେଳେ ଏଇଠି ବସନ୍ତି, ଆଜି ବସିନାହାନ୍ତି। ଭୟଙ୍କର ରାଗି ଲୋକ, ପ୍ରବଳ ରାଗି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ବର୍ତ୍ତମାନ ଟିକେ ପୋଇ ଖାଇଦେବା ଖାଲି। କଷି ଡଙ୍କ ହେଇଥିବ, ମାନେ ଡଙ୍କ ହେଇଥିବ, ଆହୁରି ମଜା ଲାଗିବ। वाह, मज़ा ଆସିଗଲା, मज़ा आ गया भाई, खाना के बहुत मज़ा आ गया। पोई साग, कुंदरी भजा, दाल के साथ, हरा दाल के साथ, चावल, प्योर उड़िया खाइबा, इसको बोलते हैं प्योर उड़िया खाइबा। सब लोग उड़ीसा वाले खा रहे होंगे इसको, और उड़ीसा वाले सबका पसंद है ये कुंदरी भजा, पोई साग, हरड़ डाली। तो चलिए खत्म करते खाना, सरे खाना खाइबा, ता ସହ ଆପଣଙ୍କ କଥାବାର୍ତ୍ତା। କ'ଣ କହିଲ?
ମାନେ ତମେ ନିଜେ ଏଣ୍ଡିଙ୍ଗ କରିଦିଅ।
ତ ଖାଇବା ପିଇବା ସରିଲା ବର୍ତ୍ତମାନ ଏକଦମ ଟକାଟକ। ଆଜି ମାନେ ଆଜିର ଆଉ କେବେ ଏଣ୍ଡିଙ୍ଗ କରିବନି ତମେ ତ? ଆଁ, କ'ଣ କହୁଛ?
ତମର ଏଇ ବେକାରିଆ କଥାରେ ଜବାବ ଦେବା ପାଇଁ ଚାହୁଁନି।
କ'ଣ ବେକାରିଆ କଥା। ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ସରିଲା। ଯେଉଁ ଖାଇବା ହେଇଥିଲା ସାଦା ଖାଇବା, ଗୁରୁବାର। ତ ବର୍ତ୍ତମାନ ଗୋଟେ ହେଇଗଲାଣି, ଶୋଇପଡ଼ିବା ଯାଇକିରି। ଆଉ ଯାଇ ପୁଅକୁ ଯାଇ ବର୍ତ୍ତମାନ କୁନି ଆଣିବେ, ମୁଁ ଆଣିପାରିବିନି, କାହିଁକି ବର୍ତ୍ତମାନ ନିଦ ଲାଗିଲାଣି, ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ସମାପ୍ତ କରିଦେବା। ମିଶିବା ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।